ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ପଡ଼ିଆଠାରେ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଉତ୍ସବ। କାଲିଠାରୁ ହିଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ଶୁଭାରମ୍ଭ ହେବ। ଆପଣ କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ଯେଉଁ ବାଲିଯାତ୍ରା ମହୋତ୍ସବ ପ୍ରସ୍ତୁତି ଚାଲିଛି, ଯେଉଁ ତୋରଣ କରାଯାଇଛି। ଆପଣମାନେ ଦେଖୁଥିବେ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଯେଉଁ ତୋରଣ ଆପଣମାନେ ଦେଖୁଛନ୍ତି, ଯେଉଁ ବୋଇତ ରଖାଯାଇଛି, ଇଏ ବୋଧହୁଏ ଆଜି ସନ୍ଧ୍ୟା ସୁଦ୍ଧା ତୋରଣ ଉପରେ ନିଶ୍ଚିନ୍ତ ସ୍ଥାପନ କରାଯିବ। ଇଏ ହେଉଛି ସିଧାସଳଖ ଚିତ୍ର। ଏଇ ଯେଉଁ ପ୍ରବେଶ ଦ୍ୱାର ରହିଛି, ଆପଣମାନେ ଦେଖିବେ ଯେ ତିନୋଟି ବାଟେ ପ୍ରବେଶ କରିବେ ବୋଲି ଯାହା ବାଲିଯାତ୍ରା କମିଟି ସୂଚନା ଦେଉଥିଲା। ଆପଣମାନେ ଶୁଣିଛନ୍ତି, 2017 ମସିହାରୁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା। ତ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ଏ ମହୋତ୍ସବ ବନ୍ଦ ରହିଥିଲା ଏବଂ କୋଭିଡ଼ କଟକଣା ହଟିବା ପରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଇଏ ହେଉଛି ବାଲିଯାତ୍ରା ମହୋତ୍ସବ ପଡ଼ିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ 2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ବାଲିଯାତ୍ରା ମହୋତ୍ସବ। ଯେଉଁ ରହିଛି, କିଭଳି ରହିଛି ପ୍ରସ୍ତୁତି ଏବଂ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସହିତ ଥିଲେ ଆପଣ ଦେଖିଥିବେ, ଯିଏ ଥିଲେ ଭୁବନେଶ୍ୱର DCP ପ୍ରତୀକ ସିଂ, ସେ କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, CCTV ମଧ୍ୟ ଲଗାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କୁଆଖାଇ ନଦୀପଟା। ଯିଏ ଭୁବନେଶ୍ୱର DCP ଅଛନ୍ତି ପ୍ରତୀକ ସିଂ, ସେ ଆସି କିଭଳି ବାଲିଯାତ୍ରା ମହୋତ୍ସବର ପ୍ରସ୍ତୁତି ରହିଛି ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଇଏ ହେଉଛି ସିଧାସଳଖ ଚିତ୍ର। ଆପଣମାନେ ଦେଖୁଛନ୍ତି ଯେ ଭୁବନେଶ୍ୱର DCP ଅଛନ୍ତି ପ୍ରତୀକ ସିଂ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବାକୁ ଆସିଛନ୍ତି। କ୍ୟାମେରା ପର୍ସନଙ୍କୁ କହିବି ସେ ଦେଖେଇବେ କିଭଳି ରହିଛନ୍ତି। ଯିଏ ଭୁବନେଶ୍ୱର DCP ପ୍ରତୀକ ସିଂ ବର୍ତ୍ତମାନ ଆସିକି ଏ ଯେଉଁ ବାଲିଯାତ୍ରା ମହୋତ୍ସବ ରହିଛି ବା ସକାଳ ପାଇଲେ ବାଲିଯାତ୍ରା ମହୋତ୍ସବ ହେବ, ତାର କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ପ୍ରସ୍ତୁତି ରହିବ, ସହିତ ଅଛନ୍ତି ଭୁବନେଶ୍ୱର DCP ପ୍ରତୀକ ସିଂ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର।
ବାଲିଯାତ୍ରା 2 ବର୍ଷ ପରେ ଭୁବନେଶ୍ୱରରେ ହେଉଛି और ଯାହା ଏକ୍ସପେକ୍ଟେଡ଼ ଅଛି, ଅଧିକ ସଂଖ୍ୟାରେ ଲୋକ ଆସିବେ ଦେଖିବାକୁ ବାଲିଯାତ୍ରା। और ଏକ୍ସପେକ୍ଟ କରାଯାଉଛି କି ଡେଲି 70-80 ହଜାର ଲୋକଙ୍କର ଏଠି ଫୁଟଫଲ୍ ହେବ। ୟାକୁ ଦୃଷ୍ଟି ରଖିକି ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। और ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ଼ ଯେଉଁ ହେବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ ଆଉ ସେମାନେ କରିଛନ୍ତି ମଧ୍ୟ। ୟା ଭିତରେ ପୁଲିସର, ଫାୟାରର, ଅନ୍ୟ ସର୍ଭିସେସର ଗୋଟେ ଗୋଟେ ପୋଷ୍ଟ ବନାଯାଇଛି और ଜରୁରୀ ଯାହା ଆନାଉନ୍ସମେଣ୍ଟ ଅଛି, ସେ ଆନାଉନ୍ସମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। और ଲୋକଙ୍କର ପିଇବା ପାଣି और ଯେଉଁ ଦୋକାନୀମାନେ ବ୍ୟବହାର କରିବେ, ସେସବୁ ବ୍ୟବସ୍ଥା କରାଯାଇଛି। ପାଣିର ସବୁ ଯେତେ ବି ଷ୍ଟଲ୍ ଅଛି, ସବୁ ଷ୍ଟଲ୍ରେ ଫାୟାର ରିପେଲେଣ୍ଟ କେମିକାଲ ସ୍ପ୍ରେ କରାଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ଷ୍ଟେଜ୍ ଯେଉଁ କରାଯାଇଛି, ଷ୍ଟେଜ୍ ବି ସଫିସିଏଣ୍ଟ ଜାଗା ଦେଇକି କରାଯାଇଛି। ସେସବୁ ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ। ଆଉ ମେଜର ଇସ୍ୟୁ ଯାହା ରହୁଛି ପାର୍କିଂର और ଲୋକଙ୍କର ଟ୍ରାଭେଲିଂର, ସେ ସବୁ ଇସ୍ୟୁଜକୁ ବି ଆମେ ଆସିକି ଦେଖୁଛୁ। ପାର୍କିଂ ପାଇଁ ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି और କେମିତି ଆମେ ମ୍ୟାକ୍ସିମମ୍ ଗାଡ଼ି ଆରାମସେ ପାର୍କ କରାଇପାରିବୁ, ସବୁ ଦିଗରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ହେଭି ଭେହିକଲ୍ କୁ ଏଠି ବାରଣ କରାଯାଇଛି, ଆସିପାରିବେ ନାହିଁ, ତା ପାଇଁ ପବ୍ଲିକ୍ ନୋଟିଫିକେସନ୍ ଆମ ଦ୍ୱାରା କରାଯିବ। ତା ଛଡ଼ା ଅନ୍ୟ କେତେଟା ଜାଗାରେ ଡାଇଭର୍ଜନ ଯେଉଁ ଦେବା କଥା, ସେ ନୋଟିଫିକେସନ୍ ମଧ୍ୟ ଆମେ ଆଜି ରିଲିଜ୍ କରିବୁ। ତା ଛଡ଼ା ରାସ୍ତା ଯେଉଁ ଯେହେତୁ ନ୍ୟାରୋ ଅଛି, ତାକୁ କେମିତି ମନିଟର କରାଯିବ, ତା ପାଇଁ ମଧ୍ୟ ଆମେ ଡିଟେଲ ଡିସ୍କସନ୍ ହେଇଛି। ଜାଗା ଜାଗାରେ ଆମ ତରଫରୁ ଆମେ ଛୋଟ କ୍ରେନ୍ ରଖିବୁ, ଯଦି କୌଣସି ଗାଡ଼ି କେଉଁଠି ପାର୍କ ହେଇଯାଉଛି, ତାକୁ ଟୋ କରାଯିବ। और ରାସ୍ତାରେ ଲେନ୍ ଡ୍ରାଇଭିଂ କରିବାକୁ ଆମେ ପ୍ରମୋଟ୍ କରିବୁ। ୟାକୁ ନେଇକି ରାସ୍ତାରେ ଆର୍ଟିଫିସିଆଲ ଡିଭାଇଡର କରିବାକୁ ଆମର ପ୍ଲାନିଂ ହେଇଛି। ତ ଇଏ ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି ଲୋକଙ୍କର ପଡ଼ିଆକୁ ପହଞ୍ଚିବା ସେଫଲି, ଏଠି ଯାହା ତାଙ୍କର ପ୍ରୋଗ୍ରାମ ଅଛି ସେ ପ୍ରୋଗ୍ରାମର ଆନନ୍ଦ ନେବା ଆଉ କେମିତି ସେମାନେ ସେଫଲି ଫେରିପାରିବେ, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। और ରେଗୁଲାରଲି ଆମର ମଞ୍ଚେଶ୍ୱର IIC, ACP zone 5 ସେମାନେ ୱାଚ୍ ରଖୁଛନ୍ତି। ଟୋଟାଲ ଏଠି 500 ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି और ତା ଛଡ଼ା ମୀନା ବଜାର और ଗୋଟେ ଦୁଇଟା ଷ୍ଟେଜ୍ କରାଯାଇଛି, ଯେଉଁଠିକି ଯେତେ ବି VIPs ଅଛନ୍ତି ସେମାନଙ୍କର ସମ୍ବର୍ଦ୍ଧନା କରାଯିବ, କଲଚରାଲ ପ୍ରୋଗ୍ରାମ ଚାଲିବ और CCTV install କରିବା ପାଇଁ ମଧ୍ୟ ଆମେ କମିଟିକୁ ସଜେସନ୍ କରିଛୁ। ଯେଉଁ କମିଟି ଅଛି, କମିଟି ଦ୍ୱାରା ସେମାନେ ଆମକୁ ଆସ୍ୟୋର କରିଛନ୍ତି କି ସେମାନେ ଭଲେଣ୍ଟିୟର୍ସ ପ୍ରୋଭାଇଡ଼ କରିବେ, ଯେଉଁମାନେ କି ପୁଲିସକୁ ଆସିଷ୍ଟାନ୍ସ କରିବେ କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ୍ କଣ୍ଟ୍ରୋଲ ବିଷୟରେ। ଟୋଟାଲ ଆମର ଏବେ ଯାଇ ଆମେ ପ୍ଲାନ୍ କରିଛୁ ଆରାଉଣ୍ଡ 8 to 10 platoon force ଆମେ ମୁତୟନ କରିବୁ। ତା ସହିତ ସିନିୟର ଅଫିସର୍ସ ଏଠି ୱାଚଫୁଲ୍ ରହିବେ और ଅଫିସର୍ସ ରହିବେ। ଆମର ଆଉ ଗୋଟେ ଯେଉଁ ଗୁରୁତ୍ୱ ଦିଆଯାଉଛି, ଇଏ ଯାତ୍ରା ସମୟରେ କେତେଟା ଚୋର ଆସିକି ଭିଡ଼ର ଲାଭ ଉଠେଇକି ଚୋରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆମର ସ୍କ୍ୱାଡ୍ ରହିବ, ଯିଏକି ଏମିତି ଲୋକଙ୍କ ଉପରେ ୱାଚ୍ ରଖିବ और ଯେଉଁଠି ବି ଏମାନେ ଦେଖାଯାଉଛନ୍ତି ଇମିଡ଼ିଏଟଲି ସେମାନଙ୍କୁ ଆମେ ଡିଟେନ୍ କରିବୁ। ତିନିଟା ଜାଗାରେ ଯେମିତି କହିଲେ କାଲି ପୂଜା କରାଯିବ और ଡଙ୍ଗା ଭସା ହେବ, ତାକୁ ନେଇକି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଡିପ୍ଲୟ ରହିବ, ଅର୍ଲି ମର୍ଣ୍ଣିଂ ବି ଆମର ଲୋକ ରହିବେ और ଦେଖିବେ କି ଯେହେତୁ କ୍ରାଉଡ଼ ହେଉଛି ନଦୀ ପାଖରେ, ସେ ଜାଗାରେ କୌଣସି ବି ମିସହ୍ୟାପ୍ ହେବନି। ଆମେ ଫାୟାର और ଓଡ୍ରାଫକୁ ମଧ୍ୟ ଏଠି ରିକ୍ୱିଜିସନ୍ କରିଛୁ, ସେମାନେ ବି ପ୍ରେଜେଣ୍ଟ ରହିବେ और ପୁରା ଅଣ୍ଡର କଣ୍ଟ୍ରୋଲ ରଖିକି ସିଚୁଏସନକୁ ଆମେ କରାଇବୁ। ଦେଖନ୍ତୁ, ଆମେ ସେମାନଙ୍କୁ ସମସ୍ତଙ୍କୁ କହିଛୁ କି ସେମାନେ ତାଙ୍କର ଯେଉଁ ଭେହିକଲ୍ ନେଇକି ଆସୁଛନ୍ତି, ଭେହିକଲ୍ରେ ପ୍ରପର୍ ମେଜର୍ସ ରଖନ୍ତୁ, ହେଲମେଟ୍ ପିନ୍ଧିକି ଆସନ୍ତୁ और ଯେଉଁମାନେ ବି ଭେହିକଲ୍ ଗାଡ଼ି ନେଇକି ଆସୁଛନ୍ତି ସେମାନେ ପ୍ରପର୍ ମେଜର୍ସ ନିଅନ୍ତୁ। ନଈ ପାଖରେ ବି ଯେହେତୁ ଟିକେ ଲାଇଟିଂ କମ୍ ରହୁଛି, ଲୋକଙ୍କୁ ଆମେ ଆୱେର୍ କରିବୁ। ଆମ ତରଫରୁ ବି ଆମେ ଲାଇଟିଂ ଆରେଞ୍ଜମେଣ୍ଟ ଯାହା ହେଇପାରିବ ସେଇଟା ଆମେ ସେଇଟା କହିହେବନି। 2 ବର୍ଷ ମଝିରେ ମଝିରେ ବହୁତ କମ୍ ରହିଛି, ଦେଖିବା ଏବେ କେତେ ହେବ ଜଣା।
ଇଏ ହେଉଛି କୁଆଖାଇ ନଦୀପଠାର ଦୃଶ୍ୟ, ଯେଉଁଠି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ହେବ ଏବଂ ଆସନ୍ତାକାଲିଠାରୁ ଅର୍ଥାତ୍ 8 ତାରିଖରୁ 16 ତାରିଖ 9 ଦିନ ଧରି ଏ ବାଲିଯାତ୍ରା ମହୋତ୍ସବ ଚାଲିବ। ବର୍ତ୍ତମାନ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ବର୍ତ୍ତମାନ ଯିଏ ବାଲିଯାତ୍ରା କମିଟିରେ ରହିଛନ୍ତି ସଦସ୍ୟ, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ରହିଛି ଷ୍ଟଲ୍ ଗୁଡ଼ିକ, ପ୍ରାୟ କେତେ ଷ୍ଟଲ୍ ହେଇଛି ଏବଂ କେତେ ଦୈନିକ କେତେ ଲୋକଙ୍କ ସମାଗମ ହେବ?
ଆମର ଆଜ୍ଞା ଭୁବନେଶ୍ୱର ବାଲିଯାତ୍ରାରେ ଷ୍ଟଲ୍ ହେଇଛି 500, ଆଉ ପ୍ରତ୍ୟେକ ଦିନ 1 ଲାଖ ଲୋକ ସମାଗମ। ଆମ କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରୋଟେକ୍ସନ୍ କରାଯାଇଛି, ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଆମର ଏଠି ଚାଲିବ 9 ଦିନ ପର୍ଯ୍ୟନ୍ତ, 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଆମର ପରିଚୟ, ଆମର ଭାଇଚାରା ପରିଚୟ। ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଆମର ଏ ବର୍ଷ 2017ରୁ ଷ୍ଟାର୍ଟ ହେଇଥିଲା, 2 ବର୍ଷ କୋଭିଡ଼ ପାଇଁ ବନ୍ଦ କରାଯାଇଛି। ଏ ବର୍ଷ ପୁରା ଜାକଜମକରେ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବାଲିଯାତ୍ରା କମିଟିର ସଦସ୍ୟ ଅଛନ୍ତି, କିଭଳି ପ୍ରତିକ୍ରିୟା ଦେଉଥିଲେ। ତାଙ୍କ କହିବା କଥା ହେଲା, ଯେଉଁ ରହିଛି ଆମର ଲୋକକଳା ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି ଏବଂ ଯେଉଁ ବ୍ୟବସାୟ ରହିଛି, ସବୁକୁ ନେଇ ଇଏ ବାଲିଯାତ୍ରା ମହୋତ୍ସବ କରାଯାଉଛି। ଇଏ ପ୍ରାୟ 9 ଦିନ ଧରି ଚାଲିବ ଏବଂ ପ୍ରତିଦିନ ଦୈନିକ ହଜାର ହଜାର ଲୋକ ସମାଗମ। କ'ଣ ଏ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ଆମର ଗୋଟେ ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଏବଂ ସ୍ୱଚ୍ଛ ଭାରତ କରିବା ପାଇଁ ଆମର ଗୋଟେ ବିରାଟ ବଡ଼ ଅଭିଳାଷ ରହିଛି। ପ୍ଲସ୍ ଆମର ହାଇଟେକ୍ ମେଡ଼ିକାଲ ତରଫରୁ ଏଠି ଗୋଟେ ଆମର ମାନେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ବିରାଟ ସଂଗଠନ ରଖାଯାଇଛି, ଓଡ୍ରାଫ୍ ଟିମ୍ ରହିଛନ୍ତି ଏବଂ ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ସବୁ ଯେମିତି ଲୋକମାନଙ୍କର କୌଣସି ଅସୁବିଧା ହେବନି।
ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଟ୍ରାଫିକ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭୁବନେଶ୍ୱର ବାଲିଯାତ୍ରାକୁ କେମିତି ସମର୍ଥ ଭାରତରେ ଗୋଟେ ସ୍ୱଚ୍ଛତାର ବାତାବରଣ ଦିଆଯିବ, ସେଥିପାଇଁ କମିଟି ତରଫରୁ ବିଶେଷ ଧ୍ୟାନ ଦିଆଯାଇଛି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ସବୁଠାରୁ ବଡ଼ ଜିନିଷ ହେଲା ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି ଏବଂ ପ୍ଲାଷ୍ଟିକ୍ ମୁକ୍ତ ହେବ ଏ ଅଞ୍ଚଳ ଏବଂ କିଭଳି ସ୍ୱଚ୍ଛ ରହିବ ସେ ନେଇକି ବାଲିଯାତ୍ରା କମିଟି ହୁଅନ୍ତୁ, ପୋଲିସ ପ୍ରଶାସନ ହେଉ ବା ବିଏମ୍ସି, ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ସମସ୍ତ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସେ ଷ୍ଟଲ୍ ଗୁଡ଼ିକର ଚିତ୍ର ଦେଖେଇବେ। ଯେଉଁ ରହିଛି କୁଆଖାଇ ନଦୀ ପଠା, ପ୍ରାୟ 500 ଷ୍ଟଲ୍ କରାଯାଇଛି ଏବଂ ଆପଣ ଦେଖିବେ ଗୋଟେ ପଟେ ମୀନା ବଜାର ମଧ୍ୟ କରାହେଇଛି। କ୍ୟାମେରା ପର୍ସନକୁ କହିବି ଆଉ ଗୋଟେ ପାର୍ଶ୍ୱରେ ମୀନା ବଜାର ରହିଛି, ଯେଉଁ ବିଭିନ୍ନ ରକମର ଦୋଳି ଖେଳିପାରିବେ। ଆଉ ଅନ୍ୟପଟେ ନଦୀ ପାର୍ଶ୍ୱରେ ରହିଛି ଆପଣଙ୍କର ଷ୍ଟେଜ୍ ରହିଛି, ଯେଉଁଠି ଦୈନିକ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାହେବ ଏବଂ ଭୁବନେଶ୍ୱର ବାହାରୁ ଯେଉଁମାନେ ଅତିଥିମାନେ ଆସିବେ ସେମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇକି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେବ। ଦେଖୁଛନ୍ତି କିଭଳି ସୁନ୍ଦର ଭାବେ ଏ ବାଲିଯାତ୍ରା ମହୋତ୍ସବରେ ଯେଉଁ ଷ୍ଟଲ୍ ଗୁଡ଼ିକ ରଖାଯାଇଛି, ପୁରା ସୁନ୍ଦର ଭାବେ ସଜାଯାଇଛି ଆଉ ପ୍ରାୟ 500 ପାଖାପାଖି ଷ୍ଟଲ୍ ପ୍ରଦର୍ଶନ କରାଯିବ। ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଷ୍ଟଲ୍ର ଚିତ୍ର ଦେଖେଇବେ, ଯେଉଁ କିଭଳି ଭାବେ ଏ ଷ୍ଟଲ୍କୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଏବଂ ଆସନ୍ତାକାଲିଠାରୁ ଏଠି ହଜାର ହଜାର ଲୋକଙ୍କର ଜନସମାଗମ ହେବ। ଇଏ ହେଉଛି ସିଧାସଳଖ ଚିତ୍ର। ଇଏ ହେଉଛି କୁଆଖାଇ ନଦୀ ପଠା ଉପରେ ରହିଛି ଯେଉଁ ବାଲିଯାତ୍ରା ପଡ଼ିଆ। ସେଇ ବାଲିଯାତ୍ରା ପଡ଼ିଆରେ 2017 ମସିହାରୁ ଏ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବାଲିଯାତ୍ରା ମହୋତ୍ସବ। ଗତ 2 ବର୍ଷ ଧରି କୋଭିଡ଼ କଟକଣା ଯୋଗୁଁ ଏ ମହୋତ୍ସବ ବନ୍ଦ ରହିଥିଲା। ବର୍ତ୍ତମାନ ପୁଣି ବାଲିଯାତ୍ରା ମହୋତ୍ସବ ଉଜ୍ଜୀବିତ ହେଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଯାତ୍ରୀମାନେ ଆସିବେ ଏବଂ ମନୋରଞ୍ଜନ କରିବେ ଏବଂ ଜିନିଷ କିଣିବେ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସ୍ୱାସ୍ଥ୍ୟ, ବିଶେଷ କରି ଯେଉଁ ହାଇଟେକ୍ ମେଡ଼ିକାଲ ରହିଛି, ସେ ଏହା ଉପରେ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏବଂ ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୋ ପଛ ପାର୍ଶ୍ୱରେ ଯେଉଁ ରହିଛି, ଇଏ ହେଉଛି କୁଆଖାଇ ନଦୀ। ସେ ଉପରେ ବର୍ତ୍ତମାନ ଯେଉଁ ନଦୀର ଜଳସ୍ତର ରହିଥାଏ, ଯେହେତୁ ବର୍ତ୍ତମାନ ହ୍ରାସ ରହିଛି ଏବଂ ଖୋଲା ପଡ଼ିଆ ପଡ଼ିଛି, ବିସ୍ତୀର୍ଣ୍ଣ ବାଲୁକା ରାଶି ରହିଛି। ୟାରି ଉପରେ ଭୁବନେଶ୍ୱର ବାଲିଯାତ୍ରା କମିଟି ପକ୍ଷରୁ ବାଲିଯାତ୍ରା ମହୋତ୍ସବ କରାଯାଉଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଷ୍ଟେଜ୍ କରାଯାଇଛି, ଯେଉଁଦିନ ଦୈନିକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ଏଠି ଅତିଥିମାନେ ଆସିବେ ଏବଂ ବିଭିନ୍ନ ନେତା ମନ୍ତ୍ରୀମାନେ ଆସିବେ ଏବଂ କଳାକାରମାନେ ଆସିବେ। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ଇଏ ହେଉଛି କୁଆଖାଇ ନଦୀ ପଠା। ଆପଣମାନଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ପ୍ରସ୍ତୁତି, ଆଜି ଶେଷ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ସକାଳେ ଯେହେତୁ ବୋଇତ ବନ୍ଦଣା ଉତ୍ସବ ଅଛି, କାର୍ତ୍ତିକ ପୂର୍ଣ୍ଣିମା ରହିଛି, କାଲିଠାରୁ ବିଧିବଦ୍ଧ ଭାବେ ଏ ମହୋତ୍ସବର ଶୁଭାରମ୍ଭ ହେବ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଜନସମାଗମ ହେବ। ଆପଣ ଦେଖୁଛନ୍ତି ଏଇ ଯେଉଁ ପଡ଼ିଆ ରହିଛି, ପଡ଼ିଆର ଗୋଟେ ପାର୍ଶ୍ୱରେ ରହିଛି ମୀନା ବଜାର, ଯେଉଁଠି ପିଲାମାନଙ୍କର ଦୋଳି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖେଳଣା ସାମଗ୍ରୀ ସବୁ ପିଲାମାନଙ୍କ ପାଇଁ ଏଠି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଖାଦ୍ୟ ଷ୍ଟଲ୍ ମଧ୍ୟ କରାଯାଇଛି। ଓଡ଼ିଶାରେ ଯେଉଁ ରହିଛି ବିଭିନ୍ନ ଲୋକକଳା ସଂସ୍କୃତି ପରମ୍ପରା ରହିଛି ଏବଂ ଯେଉଁ ବ୍ୟବସାୟ ରହିଛି, ବିଭିନ୍ନ ପ୍ରକାର ବ୍ୟବସାୟ ରହିଛି, ସବୁ ବ୍ୟବସାୟୀ ଭାଇମାନେ ଆସିକି ଏଠି ବ୍ୟବସାୟ କରିବେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ଏ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଆମେ ଆପଣମାନଙ୍କୁ ଦେଖାଉଛୁ ଏ ଦୃଶ୍ୟ। 500 ଷ୍ଟଲ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରାୟ ଦୈନିକ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜନସମାଗମ ହେବ ଏବଂ ଖାଦ୍ୟଠୁ ଆରମ୍ଭ କରି ଯାତ୍ରୀ ଆସିବା ଏବଂ ତାଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଇଏ ହେଉଛି ଆପଣ ସିଧାସଳଖ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ରହିଛୁ କୁଆଖାଇ ନଦୀ ପଠାରେ। ଆପଣ ଦେଖୁଛନ୍ତି ମୋ ଯେଉଁ ପଛ ପାର୍ଶ୍ୱରେ ରହିଛି, ଇଏ ହେଉଛି ଯେଉଁ ବାଲିଯାତ୍ରା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ, ଇଏ ହେଉଛି ତାର ଷ୍ଟେଜ୍ ବା ପେଣ୍ଡାଲ। ଏଇଠି ଦୈନିକ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିବେ, ମନୋରଞ୍ଜନ କରିବେ ଏବଂ ଦୈନିକ ଅତିଥିମାନେ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ପରିବେଷଣ କରାଯିବ ଏବଂ ଯେଉଁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ରହିବେ। ଯେଉଁ ଏ ଅଞ୍ଚଳର ସବୁ ବଦାନ୍ୟ ବ୍ୟକ୍ତି ଅଛନ୍ତି, ରାଜ୍ୟର ବଦାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତେ ଆସିବେ ଏଠି, ଏଇ ଯେଉଁ ଷ୍ଟେଜ୍ କରାଯାଇଛି, ଆପଣମାନଙ୍କୁ ଦେଖାଉଥିଲି, ସେ ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆଉ ଗୋଟେ ପାର୍ଶ୍ୱରେ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଯେଉଁ କୁଆଖାଇ ନଦୀ ପଠା। ଆପଣ ଦେଖନ୍ତୁ, ଇଏ ହେଉଛି ଆମେ ନଦୀ ପଠା ପଛରୁ ଦେଖାଉଛୁ, ଯେଉଁଠି ଉପରେ ଷ୍ଟଲ୍ କରାହେଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବେ ଏ ଷ୍ଟଲ୍କୁ ସଜାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆମେ ନଦୀ ପଠାରୁ ଆପଣମାନଙ୍କୁ ଦେଖାଉଛି। କ୍ୟାମେରା ପର୍ସନ କହିବି ସେ ମୀନା ବଜାରଠୁ ଆରମ୍ଭ କରି ଆପଣ ଷ୍ଟଲ୍ ଯେଉଁଠି ଶେଷ ହେଇଛି ଦେଖେଇବେ କିଭଳି ରହିଛି ଦୃଶ୍ୟ। ଇଏ ହେଉଛି ନଦୀ ପଠା ପାର୍ଶ୍ୱରୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି କିଭଳି ଯେଉଁ ବାଲିଯାତ୍ରା କୁଆଖାଇ ନଦୀରେ ଯେଉଁ ଜଳସ୍ତର ବଢ଼େ, ଏଠି ସାଧାରଣତଃ ବନ୍ୟା ପ୍ଲାବିତ ହୁଏ ଏବଂ ଏଠି କୌଣସି ପ୍ରକାର ଯେଉଁ ସୁଅ ଜଳର ସ୍ରୋତ ପ୍ରଖର ଥାଏ, ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇନଥାଏ। ଯେହେତୁ ଶୀତଦିନେ ଜଳସ୍ତର ହ୍ରାସ ପାଇଛି, ଏଠି ବିସ୍ତୀର୍ଣ୍ଣ ବାଲୁକା ରାଶି ଉପରେ ଏଇ ଯେଉଁ ବାଲିଯାତ୍ରା ମହୋତ୍ସବ କମିଟି ଏ ଆରେଞ୍ଜମେଣ୍ଟ ଏଇ ଜାଗାରେ କରିଛନ୍ତି, ଯେହେତୁ ଏଠି ହଜାର ହଜାର ଲୋକଙ୍କ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇପାରିଥିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଯେ ଭୁବନେଶ୍ୱର DCP ଅଛନ୍ତି ପ୍ରତୀକ ସିଂ, ସେ ଆସିଥିଲେ, ମାନେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ କିଭଳି ପ୍ରସ୍ତୁତି ଚାଲିଛି। ଯେହେତୁ ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମର ଅନ୍ତିମ ଦିନ, DCP ପ୍ରତୀକ ସିଂ ଯେଉଁ ଯାହା ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯିବା କଥା, ପୋଲିସ କୁହନ୍ତୁ, ଭଲେଣ୍ଟିୟର୍ସ କଥା କୁହନ୍ତୁ, ଆପଣ ହେଲ୍ଥ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଯାତ୍ରୀମାନେ ଆସିବେ, ଜିନିଷ କିଣିବେ ଏବଂ ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି କିପରି ତାଙ୍କର ବିକ୍ରି ବଟା ଭଲରେ ହେବ, ସବୁକୁ ଚାହିଁକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର। କ୍ୟାମେରା ପର୍ସନକୁ ମୁଁ କହୁଛି ସେ ଗୋଟି କରି ଦେଖେଇବେ ଯେଉଁ ଷ୍ଟଲ୍ କରାଯାଇଛି କିଭଳି ଭାବେ ଏ ଷ୍ଟଲ୍ ଆସନ୍ତାକାଲି ସୁଦ୍ଧା ପ୍ରାୟ 500 ଷ୍ଟଲ୍ ଭିତରେ ସବୁ ଏ ଯେଉଁ ସ୍ଥାନୀୟ ଅଞ୍ଚଳରେ ରହିଛି ବିଭିନ୍ନ ପ୍ରକାର ବ୍ୟବସାୟ କଥା କୁହନ୍ତୁ, ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ଏହାର ପ୍ରଦର୍ଶନ କରାଯିବ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କୁଆଖାଇ ନଦୀ ପଠା ଉପରର ଦୃଶ୍ୟ, ଯେଉଁଠି ବାଲିଯାତ୍ରା ମହୋତ୍ସବ ହେବ। ଷ୍ଟଲ୍ ଗୁଡ଼ିକ ରହିଛି କିଭଳି ଭାବେ ସୁସଜ୍ଜିତ କରି ରଖାଯାଇଛି। ଆପଣ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଦେଖେଇବେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି। ଆମେ ବର୍ତ୍ତମାନ ଏ ବାଲିଯାତ୍ରା ମହୋତ୍ସବର କେନ୍ଦ୍ରସ୍ଥଳରେ ରହିଛୁ, ଯେଉଁଠୁ ଆମେ ଆପଣମାନଙ୍କୁ ସାରା ଷ୍ଟଲ୍ର ଦୃଶ୍ୟ ଦେଖାଇ ପାରିବୁ ଓ ଯେଉଁ ରହିଛି ପ୍ରବେଶ ପଥ ଦେଖିବେ, ବାଲିଯାତ୍ରା ଯେଉଁ ମହୋତ୍ସବକୁ ଆସିବା ପାଇଁ ଯେଉଁ ପ୍ରବେଶ ପଥ ରହିଛି, ଗୋଟେ ପଟେ ପ୍ରବେଶ କରିବେ ଏବଂ ଅନ୍ୟପଟେ ପ୍ରସ୍ଥାନ କରିବେ ଏବଂ ସବୁଠୁ ମୁଖ୍ୟ ଦ୍ୱାର ରହିଛି, ପ୍ରାୟ 3ଟି ବାଟେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଅନ୍ୟ ପାର୍ଶ୍ୱରେ ରହିଛି ମୀନା ବଜାର, ଆପଣମାନେ ଦେଖୁଥିବେ। କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଇଏ ହେଉଛି ମୀନା ବଜାରର ପାର୍ଶ୍ୱ। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ୱରରୁ କଟକ ଯିବା କୁଆଖାଇ ବ୍ରିଜ୍ ରାସ୍ତା ପୂର୍ବରୁ। ଆପଣମାନେ ଦେଖିପାରୁଛନ୍ତି କିଭଳି ହଜାର ହଜାର ସଂଖ୍ୟାରେ ଗାଡ଼ି ଗୁଡ଼ିକ କଟକ ଅଭିମୁଖେ ଯାଉଛି ଏବଂ ଆପଣମାନେ ଦେଖୁଥିବେ ଆଗରେ ରହିଛି କୁଆଖାଇ ବ୍ରିଜ୍। ଆମେ କୁଆଖାଇ ବ୍ରିଜ୍ ପୂର୍ବରୁ ରହିଛୁ। ଯେଉଁ କୁଆଖାଇ ବ୍ରିଜ୍ରୁ ଯେଉଁ ରହିଛି କାନପୁର ରାସ୍ତା, କାନପୁର ରାସ୍ତାରେ ଗଲେ ମାତ୍ର 5 କିଲୋମିଟର ପଡ଼ିବ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ପଡ଼ିବା। ଆପଣ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ପଡ଼ିଆକୁ ଥିବା ରାସ୍ତାର ଦୃଶ୍ୟ। ଏ କାନପୁର ରାସ୍ତାରେ ଗଲେ ଆପଣ ମାତ୍ର 5 କିଲୋମିଟର ପରେ ଆପଣ ଦେଖିବେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ଶୁଭାରମ୍ଭ ଆସନ୍ତାକାଲି ହେବ।